ଗରିବ ହେଲେ ବି ହୃଦୟ ବଡ଼। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କରୋନା ପାଇଁ ଟଙ୍କା ଦେଇ ଚର୍ଚ୍ଚାରେ ନିରାକାର। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମଧୁପୁର ପଞ୍ଚାୟତର ଦବନ୍ଧିଆ ଗ୍ରାମର ଜଣେ ଗରିବ ଯୁବକ ଭଲ ପଥର ଶିଳ୍ପୀ ଭାବେ ବେଶ୍ ପରିଚିତ। ଅଭାବ ଅନଟନ ଭିତରେ ଦୁଃଖେ କଷ୍ଟେ ବୁଢ଼ୀମା, ପତ୍ନୀ ଓ ଦୁଇ ପୁଅ ସହ ଚଳୁଥିଲେ ବି ପରୋପକାର ମାନସିକତା ଯୋଗୁଁ ମହାମାରୀ କରୋନା ସମୟରେ ସ୍ଥାନୀୟ ବିଡ଼ିଓଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5000 ଟଙ୍କା ଦାନ କରି ଅନ୍ୟମାନଙ୍କ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିପାରିଛନ୍ତି, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଗରିବ ହେଲେ ବି ନିଜ ପରିଶ୍ରମରୁ ଉପାର୍ଜିତ ଅର୍ଥକୁ ଅନ୍ୟ ଅସହାୟମାନଙ୍କ ପାଇଁ ଦାନ କରିବାକୁ ମା ଓ ପତ୍ନୀଙ୍କ ପରାମର୍ଶ କ୍ରମେ ନିରାକାର ତାଙ୍କ ଭଙ୍ଗା କୁଡ଼ିଆରୁ ଛୁଟି ଆସିଥିଲେ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ବାସ୍ତବରେ ଶିଳ୍ପୀର ହୃଦୟ ବଡ଼। ନେବା ଅପେକ୍ଷା ଦେବାର ମାନସିକତା ଖୁବ୍ ଅଳ୍ପ ଲୋକଙ୍କଠାରେ ଦେଖିବାକୁ ମିଳେ। ଏହାକୁ କେବଳ କଥାରେ ନୁହେଁ, କାର୍ଯ୍ୟରେ ପରିଣତ କରିପାରିଛନ୍ତି।
ମୋ ନାଁ ନିରାକାର ମହାରଣା। ମୁଁ ଜଣେ ପଥର କାରିଗର। ଘର ଦୋବନ୍ଦିଆ, ମାହାଙ୍ଗା, ମଧୁପୁର, କଟକ।
ଆପଣ କୁଆଡ଼େ ଆସିଥିଲେ ଆଜି?
ମୁଁ ଆସିଥିଲି, ମୁଁ ଆଉ ମୋ ପରିବାର ବସି ଗୋଟେ ନିଷ୍ପତ୍ତି ନେଲୁ। ଦେଶର ଯେତେବେଳେ ଏତେ ମହାମାରୀ ବିପତ୍ତି ଘାରିଛି, ତେଣୁ ଆମେ ଭାବିଲୁ ଦେଶ ଦୁନିଆ ସବୁ ତ ବୁଡ଼ିଲାଣି, ମୋ ନିଜ ରୋଜଗାରରୁ କିଛି ସଞ୍ଚୟ କରିଥିଲି, ସେଥିରୁ କିଛି ରିଲିଫ ପାଣ୍ଠିକି ସହଯୋଗ କରିବି ବୋଲି ଆସି ବିଡ଼ିଓଙ୍କୁ ପ୍ରଦାନ କଲି। ଆଉ
କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।